ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର ନୟାପଲ୍ଲୀ ଗ୍ରାମରେ ତ୍ରିଶକ୍ତି କ୍ଲବ ପରିସରରେ ମଙ୍ଗଳବାର ଯୁବ ବିକାଶ ଫାଉଣ୍ଡେସନ ନେତୃତ୍ୱରେ ଏସ୍ଏମ୍ଏଫ୍ଜି ଗ୍ରାମଶକ୍ତି ଏବଂ ଏସ୍ଏମ୍ଏଫ୍ଜି ଉଦୟର ସହଯୋଗରେ ହୋଇ ଆସୁଥିବା ଏମ୍ବ୍ରୋଡୋରୀ ତାଲିମ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 16ରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ 100 ଜଣ ମହିଳାଙ୍କୁ ଏମ୍ବ୍ରୋଡୋରୀ ଟ୍ରେନିଂ ଦିଆଯାଇ ଦକ୍ଷତା ଭିତ୍ତିକ ସାର୍ଟିଫିକେଟ୍ ବଣ୍ଟନ କରାଯାଇଛି। ତେବେ ଏହି ଦକ୍ଷତା ମହିଳାମାନଙ୍କର ଆର୍ଥିକ ଉନ୍ନତିରେ ସହାୟକ ହୋଇପାରିବ ବୋଲି ତାଲିମପ୍ରାପ୍ତ ମହିଳା ମମତା କର, ଦୀପିକା ମଙ୍ଗରାଜ, ଅନିତା କର, ଜ୍ୟୋତିରେଖା କର, ମମତା ପ୍ରଧାନ ପ୍ରମୁଖ କହିଛନ୍ତି। ଯୁବ ବିକାଶର ନିର୍ଦ୍ଦେଶକ ନିହାର ରଞ୍ଜନ ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଏସ୍ଏମ୍ଏଫ୍ଜି ଉଦୟର ଉପସଭାପତି ଅଭ୍ରଦୀପ ଦାସ, ଯୁବ ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ଗୋବିନ୍ଦ ବଲ୍ଲଭ ଦଳାଇ, ଯୁବ ବିକାଶର ସହ ନିର୍ଦ୍ଦେଶକ ଅସିତ କୁମାର ଦଳାଇ, ଯୁବ ବିକାଶ ବାଲେଶ୍ୱର ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର ପଟେଲ, ଅବସରପ୍ରାପ୍ତ ଶିକ୍ଷକ ଅମ୍ବୁଲ କୁମାର କର, ସମାଜସେବୀ ଜୀବନ କୁମାର ଦାସ, ଏମ୍ବ୍ରୋଡୋରୀ ଟ୍ରେନିଂର ଭାଗ୍ୟଲକ୍ଷ୍ମୀ ରାଉତ, ପୂଜାରାଣୀ ପାତ୍ର, ବିନତୀ ପରିଡ଼ା, ସମାଜସେବୀ ପରେଶ କର, ଲହେର ଜିଲ୍ଲା ସଂଯୋଜକ ପ୍ରଶାନ୍ତ ରାଉତ କାର୍ଯ୍ୟକ୍ରମରେ ଯୋଗଦେଇ ତାଲିମପ୍ରାପ୍ତ ମହିଳାମାନଙ୍କୁ ଦକ୍ଷତାର ସାର୍ଟିଫିକେଟ୍ ବଣ୍ଟନ କରିଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆକ୍ସନ ଓଡ଼ିଆ।